ଛୋଟ ସାପର ବେଶୀ ବିଷ। ବୟସ ସିନା କମ୍, କିନ୍ତୁ ଜିଦି ଅଧିକ। ଛୋଟ ହେଲେ ବି ମୁଣ୍ଡରେ ରାଗ ଚଢ଼ିଯାଇଛି ମାନେ ଆଉ ଛାଡ଼ିବିନି। ମୋ ସହିତ ଲାଗିଛ ମାନେ ତା ପରିଣାମ ଭୋଗିବାକୁ ପଡ଼ିବ। ଆପଣମାନଙ୍କୁ ଏ କଥା ଶୁଣି ଟିକେ ଅଖାଡ଼ୁଆ ଲାଗୁଥିବ ନା? ହଁ ଆଜ୍ଞା, ଛୋଟ ସାପର ଅଧିକ ବିଷ। ଥରେ ଦେଖନ୍ତୁ ଏଇ ଭିଡ଼ିଓ, କିପରି କୁନି ପିଲାଟି ରାଗିଯାଇ ହାତରେ ପଟା ଖଣ୍ଡିଏ ଧରି ଆଗକୁ ଆଗକୁ ମାଡ଼ି ଚାଲିଛି। କାରଣ ତାଙ୍କୁ ବୋଧେ କିଏ କ'ଣ କହିଛି, ସେଥିପାଇଁ ପୁରା ଛୁଆଟି ମୁଣ୍ଡ ହିଟ୍, ମା ଭଉଣୀ ଏକ କରିଦେଉଛି। ଆପଣମାନେ ନିଶ୍ଚିତ ଦେଖିଥିବେ, ଛୋଟ ଛୋଟ ପିଲାଙ୍କ ମଧ୍ୟରେ ବେଳେବେଳେ ଝଗଡ଼ା ହୁଏ। ସେଇ ଝଗଡ଼ା କେତେବେଳେ ବଢ଼ିଯାଏ ତ ଆଉ କେତେବେଳେ ଥମିଯାଏ। ହେଲେ ଏ ଝଗଡ଼ା ଟିକେ ନିଆରା। କୁନି ପିଲାଟିର ଅନ୍ୟ ପିଲାମାନଙ୍କ ସହ ଝଗଡ଼ା ହୋଇଛି, ସେଥିପାଇଁ ପିଲାଟିର ବଡ଼ ଭାଇ ଟାଣି ଟାଣି ଆଣୁଛି, ଏଥିପାଇଁ ଯେ ଆଉ ଝଗଡ଼ା ନ କରିବା ପାଇଁ। କିନ୍ତୁ ପିଲାଟି କ'ଣ ମାନୁଛି? ମୋତେ ମାରିଛନ୍ତି ମାନେ ମୁଁ ବି ମାରିବି। ବଡ଼ ଭାଇ ଯେତେ ଚେଷ୍ଟା କରିବା ପରେ ବି ହାତରୁ ଖସି ଛୁ ମାରିଛି ସାନ ଭାଇ। ରାସ୍ତାରେ ପଡ଼ିଥିବା ଖଣ୍ଡେ ପଟା ଧରି ଝଗଡ଼ା ହୋଇଥିବା ପିଲାଙ୍କ ପଛରେ ଗୋଡ଼ାଇ ଗୋଡ଼ାଇ ଗାଳି କରିବାରେ ଲାଗିଛି। ଛୁଆଟିକୁ ଦେଖି ଝଗଡ଼ା କରିଥିବା ପିଲା ଡରିକି ସେ ଜାଗାରୁ ପଳାଇ ଯାଇଛନ୍ତି। ସେଥିପାଇଁ ବେଳେବେଳେ ବଡ଼ଙ୍କ ଠାରୁ ସାନ ଭୟଙ୍କର ହୋଇଥାନ୍ତି ବୋଲି କୁହାଯାଏ। Bureau report, Metro TV.